କିଛି ଯେତେବେଳେ ଜିନିଷ ଦରକାର ହୁଏ, ସେଇଟା ଆମ ହାତକୁ ଆସିଗଲେ ଆମ ମନ ଭାରି ଖୁସି ହେଇଯାଏ। ଆଉ ଯେତେବେଳେ ସେଇ ଜିନିଷଟି ପାଇବା ପାଇଁ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡେ, ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରିବାକୁ ପଡେ, ସେତେବେଳେ ସେଇ ଜିନିଷଟି ଆଣିଲା ବେଳେ ମନ ଆହୁରି ଖୁସି ହେଇଯାଏ। ତ ଏମିତି ଏକ ଉଦାହରଣ ଦେଖିବା ପାଇଁ ମିଳିଛି ବାଲେଶ୍ୱରରେ। ଦୁଇ ଭଉଣୀ, ସେମାନେ ମୋବାଇଲଟି କିଣିବା ପାଇଁ ବର୍ଷ ସାରା ସେମାନେ ସେଭିଂ କରିଛନ୍ତି, କଏନ୍ ଜମା କରିଛନ୍ତି ଏବଂ ଏଇ କଏନ୍ ପ୍ରତିବଦଳରେ ସେମାନେ ମୋବାଇଲଟେ କିଣୁଛନ୍ତି। ତ କାହିଁକି ସେମାନେ ଏଇ ସଞ୍ଚୟ କଲେ, ଏମିତି କଏନ୍ କାହିଁକି ଜମା କରୁଥିଲେ, କଣ ରହିଛି ତା ପଛରେ କାହାଣୀ, ତାଙ୍କଠୁ ହିଁ ଜାଣିବା। ଆପଣ ସଞ୍ଚୟ କରିକି କଏନ୍ ନେଇକିରି ଆସିଛନ୍ତି ମୋବାଇଲ କିଣିବା ପାଇଁ।
ଆଜ୍ଞା।
କଣ ରହିଥିଲା ଏଇ କଏନ୍ ସଞ୍ଚୟର ଯାତ୍ରା ଆଉ ମୋବାଇଲ କିଣା?
ବହୁତ ଦିନରୁ ଏଇ ଗୋଟେ ଏକ ବର୍ଷ ହେଲା ଏଇ ପଇସା ରଖିଛି ସଞ୍ଚୟ କରି। ଆଉ ଭାବୁଥିଲି ହେଉଛୁ ବାପା ତ ଦିଅନ୍ତି ପଇସା ଖର୍ଚ୍ଚ କରିବା ପାଇଁ, କିନ୍ତୁ ଆମେ ଖର୍ଚ୍ଚ ନ କରି ପ୍ରତିଦିନ ହେଉଛୁ ଗୋଟିରେ ପଇସା ପକାଉ। ତାପରେ 10,000 ଟଙ୍କା ଯେତେବେଳେ ହେଲା, ଆମେ ହେଉଛୁ ଦୁଇ ତିନିଟା ଦୋକାନ ବୁଝିଲେ, କିନ୍ତୁ କେହି ଦୋକାନରେ କଏନ୍ ନେବା ପାଇଁ ଚାହିଁଲେନି। କିନ୍ତୁ ଆମେ ସତ୍ୟ ସାର୍ଙ୍କ ଦୋକାନକୁ ଆସିଲୁ, ସେଠି ମୋବାଇଲ 10,000 ଟଙ୍କା ଦେଇକି ଗୋଟେ ଭିଭୋ ମୋବାଇଲ କିଣିଲୁ।
ତ ଆପଣ ତାକୁ ଟଙ୍କାରେ ମଧ୍ୟ କନଭର୍ଟ କରିପାରିଥାନ୍ତେ। ତ ଆପଣ ଯୋଉ କଏନକୁ ଜମା କରୁଛନ୍ତି, ତ ବଜାରରେ କଏନକୁ ସାଧାରଣତଃ ଦୋକାନୀ ମାନେ ଗ୍ରହଣ କରୁନାହାନ୍ତି, କିନ୍ତୁ 10,000 ଟଙ୍କାର ଯୋଉ କଏନ୍ ଗୋଟେ ସ୍ଥାନ ନେବେ ବୋଲି ଆପଣ କେବେ ଭାବିଥିଲେ?
ନା, କେବେ ବି ଭାବିନଥିଲୁ। ସେଥିପାଇଁ ହେଉଛୁ ଆମେ ଦୁଇ ତିନିଟା ଦୋକାନ ବୁଲିଲୁ। ଦୋକାନ ବୁଲି ସାର୍ ସବୁ ମନା କଲେ, କିନ୍ତୁ ହେଉଛୁ ଏଇ ସତ୍ୟ ସାର୍ଙ୍କ ଦୋକାନ ଆସିଲୁ, ସେଇଠୁ ଏଇ ମୋବାଇଲ ହେଉଛି ନେଇକି ଗଲୁ।
ତ କେତେ ଖୁସି ଲାଗୁଛି ଆପଣଙ୍କୁ ଯେ ଗୋଟିଏ ଗୋଟିଏ ସଞ୍ଚୟ ପରେ ଆପଣ ପସନ୍ଦର ଜିନିଷ ଆଜି ପାଇପାରୁଛନ୍ତି?
ବହୁତ ଖୁସି। ଏ ମୋବାଇଲ ନେଇକି ମୁଁ ବହୁତ ଖୁସି ଅଛି।
ତ ଆପଣ ତ ଚାହିଁଥିଲେ ଫାଇନାନ୍ସରେ ମଧ୍ୟ ମୋବାଇଲଟା ନେଇ ପାରିଥାନ୍ତେ ବା ଆପଣ ବାପାଙ୍କୁ ବି କହିଥାନ୍ତେ, ମୋବାଇଲଟା ଆଣି ପାରିଥାନ୍ତେ, କିନ୍ତୁ ଆପଣ ସେମିତି ନ କରିକିରି ଗୋଟିଏ ଗୋଟିଏ ଟଙ୍କା ଆପଣ ସଞ୍ଚୟ କରିଲେ।
ମୁଁ ଭାବିଲି କାହିଁକି ହେଉଛି ମୁଁ ଫାଇନାନ୍ସରେ ନେମି, ପୁଣି କିସ୍ତି ସୁଝିମି, ସେଥିପାଇଁ ହେଉଛି ନିଜେ କିଛି ରୋଜଗାର କରି ରଖି ମୁଁ ଗୋଟେ ମୋବାଇଲଟେ କିଣିବି ବୋଲି ଭାବିଥିଲି।
ତ କଣ ବାର୍ତ୍ତା ଦେବାକୁ ଚାହିଁବେ ଅନ୍ୟମାନଙ୍କୁ?
ଆପଣମାନେ ମୋ ଭଳି ବି ଏମିତି ରଖିକି ସେଭିଂ କରିକି ମୋବାଇଲଟେ କି କିଛି ନୂଆ ଜିନିଷ କିଣନ୍ତୁ।
ତ ଗୋଟିଏ ଗୋଟିଏ ଟଙ୍କା ଯେତେବେଳେ ସଞ୍ଚୟ ହୁଏ, କେତେବେଳେ ନିଜର ଆବଶ୍ୟକତା ଜିନିଷ ମଧ୍ୟ କିଣା ଯାଇପାରେ। ଇଏ ଗୋଟିଏ ଉଦାହରଣ। ତେବେ ଏଠି ସତ୍ୟ ଭାଇ ଅଛନ୍ତି, ଏଇ ଦୋକାନର ମାଲିକ ଅଛନ୍ତି। ତେବେ ବଜାରରେ ଖୁଚୁରା ପଇସାର ଚାହିଦା ନାହିଁ, ଦୋକାନୀ ମାନେ ସାଧାରଣତଃ ନେଉନାହାନ୍ତି। ଯଦି ବା ନେଉଛନ୍ତି, ଯଦି 50 ଟଙ୍କାଟା ବି ନେଇଥିବେ, ତାପରେ ଆଉ ନେବେ ନାହିଁ, କାରଣ ଏତେ ଗୁଡେ କଏନ୍ ଆମେ ନବୁ ନାହିଁ। କିନ୍ତୁ ଆପଣ ଏଇଠି 10,000 ଟଙ୍କାର କଏନ୍ ନେଇଛନ୍ତି ଆଉ ତାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି।
ଆଜ୍ଞା, ନିହାତି ଭାବରେ। ଦେଖନ୍ତୁ, ପ୍ରଥମ ତ ହେଉଛି ଟଙ୍କାର ଡିନୋମିନେସନ ଯାହା ହଉ, ଆମର 10,000 ଟଙ୍କା ହେଉଛି ଟାର୍ଗେଟ। ଟଙ୍କାଟେ ଲେଖା କଏନ୍ ଦେଇଥିଲେ ବି ଆମେ ନେଇଥାନ୍ତୁ, 2 ଟଙ୍କା ବି ନେଇଥାନ୍ତୁ, ସବୁ ନେଇଥାନ୍ତୁ। କାହିଁ ଭାରତ ସରକାର ଏବେ ପର୍ଯ୍ୟନ୍ତ ମାନ୍ୟତା ରଖିଛନ୍ତି ଯେ ଟଙ୍କେରୁ ନେଇକି ଉର୍ଦ୍ଧ୍ୱ ଯେକୌଣସି କଏନ୍ ଆମେ ନେଇପାରିବୁ। ସେଥିପାଇଁ ଆମେ ନେଇଛୁ। ତା ସାଙ୍ଗେ ସାଙ୍ଗେ ତାଙ୍କ ଯୋଉ ଦୁଇ ଭଉଣୀ ଆସିଥିଲେ, ପ୍ରଥମ ପଶିବା ବେଳେ ସେ ଆଗେ ପଚାରିଥିଲେ, ଆଜ୍ଞା ମୁଁ ଗୋଟେ ମୋବାଇଲ ନେବି ଆଉ କଏନ୍ କିନ୍ତୁ ମୁଁ 10,000 ଟଙ୍କା ଅଛି ମୋ ପାଖରେ, ଆଉ ବାକି ଯାହା ହବ ମୁଁ ନୋଟର ଦେବି, କିନ୍ତୁ 10,000 ଟଙ୍କା କଏନ୍ ଅଛି, ଆପଣ ନେବେ ଯଦି ମୁଁ ଆସିମି। ସେ ଦୁଆର ମୁହଁରୁ ପ୍ରଥମ ପଚାରିଥିଲେ। ମୁଁ ଜଷ୍ଟ ଧୂପ ଦେଇକି ଜଷ୍ଟ ଆମେ ଦୋକାନ ଖୋଲିଥିଲୁ, ଫାଷ୍ଟ ଫାଷ୍ଟ ପହଞ୍ଚିଥିଲେ 10ଟା 10:30 ଭିତରେ। ଆମେ ତାଙ୍କୁ କହିଥିଲୁ ଆପଣ ଆସନ୍ତୁ, ବସନ୍ତୁ, ଖାଲି 2 ମିନିଟ୍ ଦିଅନ୍ତୁ, ଖାଲି ଧୂପ ଦେଇ ସାରିଲା ପରେ ତାପରେ ଆମେ ଇଏ କରିବୁ। ତାପରେ ଆମେ ତାଙ୍କୁ ମୋବାଇଲ ଦେଖେଇଥିଲୁ, ଓପୋ, ଭିଭୋ ସବୁ ମଡେଲରେ ଦେଖେଇଥିଲୁ। ତାଙ୍କର ଭିତରୁ ସେ ଚଏସ୍ କରିଥିଲେ, ଭିଭୋର ଗୋଟେ ମୋବାଇଲ ଚଏସ୍ କରିଥିଲେ, ଆଉ ସେଟା ଆମେ ତାଙ୍କୁ ଦେଇଥିଲୁ। ଆଉ ସବୁ ପଇସା କଏନ୍ରେ ନେଇଛୁ। ଆଉ ପ୍ରଥମ ତ ବହୁତ କଂଗ୍ରାଚୁଲେଟ୍ କରିବି ଯେ ତାଙ୍କ ଏତେ ଭଲ ଡେଡିକେସନ, ଗୋଟେ ବର୍ଷ ଧରିକି ସିଏ ତାଙ୍କ କଏନ୍ ରଖିଛନ୍ତି। ସେ ଚାହିଁଥିଲେ ଫାଇନାନ୍ସ ନେଇପାରିଥାନ୍ତେ, କିନ୍ତୁ ତାଙ୍କୁ ମୁଁ ପଚାରିଥିଲି ଯେ ଆପଣ ଫାଇନାନ୍ସର ଇଜିଲି ନେଇପାରିବେ, କହିଲେ ନା ମୁଁ ଲୋନ୍ କରିବା ପାଇଁ ଇଚ୍ଛୁକ ନୁହେଁ, ଆଉ ମୁଁ ନିଜେ ଚାହୁଁଥିଲି ଗୋଟେ କିଛି ପଇସା ସେଭ୍ କରିକି ଏଇଟା ମୋର ବୋଲି କହିକି। ତାଙ୍କ ବାପା ଯାହା ତାଙ୍କୁ ପକେଟ ମନି ଦିଅନ୍ତି, ତା ଦେହରୁ ମୁଁ ଯାହା ଶୁଣତେ ପାଇଲି, ସେ ପ୍ରତ୍ୟେକ ଦିନ ଦି ଭଉଣୀ କିଛି ନା କିଛି ମିନିମମ୍ 10 ଟଙ୍କା ସେଭ୍ କରନ୍ତି, କୋଉଦିନ 50 ଟଙ୍କା, କୋଉଦିନ 40 ଟଙ୍କା, ଏମିତି କରି ସେଭ୍ କରିଛନ୍ତି ସେ। ବହୁତ ବହୁତ ଧନ୍ୟବାଦ ଯେ
ଆପଣଙ୍କୁ ମଧ୍ୟ ଗୋଟେ ଆପଣ ଗୋଟେ ପ୍ରକାର ଉଦାହରଣ ଯେ ବଜାରରେ ଛୋଟ ଦୋକାନ ହଉ କି ବଡ ଦୋକାନ ହଉ, ଖୁଚୁରା ଅଛି ମାନେ ସେମାନେ ନେବାକୁ ରାଜି ହଉନାହାନ୍ତି।
ଖୁଚୁରା ନବ ସେମାନେ ରାଜି ହଉନାହାନ୍ତି, କାହିଁକି ହେଡେକ୍, ଏତେ ପଇସା ନେଇକି ଯାଇକି ପୁଣି ବ୍ୟାଙ୍କରେ ଜମା କରିବା, ଇଏ କରିବା, ସେଇ ପାଇଁ ନେଉନାହାନ୍ତି। କିଛି ଗ୍ରାହକ ଅଛନ୍ତି, ସେମାନେ ବି ଖୁଚୁରା ନେଉନାହାନ୍ତି, କିନ୍ତୁ ନବାଟା ମ୍ୟାଣ୍ଡେଟରୀ, ସମସ୍ତେ ନବା ଉଚିତ। ଯଦି ଜଣେ ଆଣିକି ଦଉଛି, ଆମେ ତାଙ୍କୁ ମନା କରିପାରିବାନି ଯେ ନା ପଇସା ନିଅନ୍ତୁନି ବୋଲି।
ଦୋକାନୀ ବି ଯେତେବେଳେ ଖୁଚୁରା ଫେରଉଛନ୍ତି, ଖୁଚୁରା ଗ୍ରାହକ ମାନେ ବି ନେଉନାହାନ୍ତି, ତା ବଦଳରେ ଚକୋଲେଟ ହଉ ବା ବିସ୍କୁଟ ହଉ ସେମାନେ ନେଇଯାଉଛନ୍ତି। ସେଟାକୁ ଗ୍ରହଣ କରିବାକୁ ରାଜି ଅଛନ୍ତି, କିନ୍ତୁ ଖୁଚୁରା ପଇସା ନା ନବାକୁ ନା ଦବାକୁ ପ୍ରାୟତଃ କେହି ରାଜି ହଉନାହାନ୍ତି।
ନା, କେହି ରାଜି ହଉନାହାନ୍ତି। ଆମେ ବି ନିଜେ ଫେସ୍ କରୁଛୁ, କାହିଁକି ଖୁଚୁରା ପଇସା ସେମିତି ହିଁ ଥାଏ, ସେମିତି ଥାଏ। କିନ୍ତୁ ଯେହେତୁ ସିଏ ଦେଖିଲେ ଦୁଇ ଭଉଣୀ ଆସିଛନ୍ତି ଆଉ ତାଙ୍କର ପଜିଟିଭ ଥଟ୍ରେ ଆସିଥିଲେ, ଆମେ ସେଥିପାଇଁ ତାଙ୍କୁ ସପୋର୍ଟ କଲୁ, ମୋବାଇଲ ଦେଇଛୁ। ତା ସାଙ୍ଗେ ସାଙ୍ଗେ ସେ ଯେହେତୁ ସେ ତାଙ୍କ ଡେଡିକେସନ ପାଇଁ କିଛି ଗିଫ୍ଟ ବି ଆମେ ତାଙ୍କୁ ସ୍ପେଶାଲି ତାଙ୍କୁ କିଛି ଗିଫ୍ଟ ଦେଇଛୁ। ଏଇଭଳି ଭାବରେ ଆମେ ଗିଫ୍ଟ ଏଇଟା ଗୋଟେ ତାଙ୍କୁ ବ୍ଲୁଟୁଥ ଦେଇଛୁ, ସେ ବ୍ୟବହାର କରିବେ। ଗୋଟେ ଇୟରଫୋନ୍ ଦେଇଛୁ ତାଙ୍କର ବ୍ୟବହାର କରିବା ପାଇଁ, ଦୁଇଟା ଡିଓ ଆମେ ଦେଇଛୁ, ଗୋଟେ ମୋବାଇଲ କେସ୍ ଦେଇଛୁ, ତା ଫୋନ୍ର କଭର ଆମେ ଦେଇଛୁ। ଏଇ ଫୋନ୍ଟି ନେଲେ ସେ ମ୍ୟାଡ଼ାମ।
ମାନେ ତାଙ୍କର ଏଇ ଯୋଉ ସେଭିଂ ପାଇଁ ଯୋଉ ଏଇ ଯୋଉ ଡେଡିକେସନ।
ଓନ୍ଲି ତାଙ୍କ ଡେଡିକେସନକୁ ଦେଖିକି ମୁଁ ଖୁସି ହେଲା ଯେ ଛୋଟ ଛୋଟ କଏନ୍ରୁ जैसे बूंद बूंद से सागर बनता है, ସେରକମ ଗୋଟେ ଗୋଟେ 10 ଟଙ୍କା ଯୋଡ଼ିକି ବି ସିଏ 10,000 ଟଙ୍କା କରିପାରିଛନ୍ତି। ସେଇ ଡେଡିକେସନ ପାଇଁ ଆମେ ତାଙ୍କୁ କଂଗ୍ରାଚୁଲେଟ କରୁଛୁ ଆଉ ଗିଫ୍ଟ ଗୁଡ଼ା ସେଇ ପାଇଁ।
ନିହାତି ଭାବରେ ତ ତାଙ୍କୁ ମଧ୍ୟ ଏ ଦୁଇ ଭଉଣୀଙ୍କୁ ଅନେକ ସାଧୁବାଦ ଯେ ସେମାନେ ଋଣ କରିବା ବଦଳରେ ସେମାନେ ସଞ୍ଚୟକୁ ଯାହାକି ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ସତ୍ୟବାବୁ ମଧ୍ୟ କହୁଥିଲେ ଯେ ଗୋଟିଏ ଗୋଟିଏ ଟଙ୍କାକୁ ସଞ୍ଚୟ କରି କିଭଳି 10,000 ଟଙ୍କା ସେମାନେ ଜମା କରିପାରିଛନ୍ତି, ନିଜର ସ୍ୱପ୍ନକୁ ପୁରା କରିଛନ୍ତି, ମୋବାଇଲଟେ କିଣିଛନ୍ତି ଏବଂ ତାଙ୍କୁ ଏଇ ମୋବାଇଲ କିଣା ବେଳେ ଏତିକି ଉପହାର ମଧ୍ୟ ଦୋକାନୀ ଭାଇ ଦେଇଛନ୍ତି ଖୁବ୍ ଖୁସି ହେଇକିରି, କାରଣ ତାଙ୍କର ଏଇ ଯୋଉ ଡେଡିକେସନ ପାଇଁ, ସଞ୍ଚୟ ମନୋବୃତ୍ତି ପାଇଁ। ଏବଂ ଅନେକ ଧନ୍ୟବାଦ ମଧ୍ୟ ଆମେ ଦେବୁ ସତ୍ୟବାବୁଙ୍କୁ ଯେ ଖୁଚୁରା ପଇସାକୁ ବଜାରରେ କେହି ଗ୍ରହଣ କରୁନାହାନ୍ତି ସତ, କିନ୍ତୁ ଏଠାରେ 10,000 ଟଙ୍କାର ଯୋଉ କଏନକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଦୁଇ ଭଉଣୀଙ୍କର ଯୋଉ ଗୋଟିଏ ବର୍ଷର ପରିଶ୍ରମ, ଗୋଟିଏ ବର୍ଷର ଯୋଉ ଅପେକ୍ଷା ଏବଂ ଗୋଟିଏ ବର୍ଷର ଯୋଉ ସଞ୍ଚୟକୁ ତାକୁ ସାର୍ଥକ କରିଛନ୍ତି, ତାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି। ଯଦି ଏହିଭଳି ଭାବରେ ଯୋଉ ବ୍ୟବସାୟୀମାନେ ଅଛନ୍ତି, ଦୋକାନୀମାନେ ଅଛନ୍ତି, ସମସ୍ତେ ଅଳ୍ପ ଅଳ୍ପ କରି ସଞ୍ଚୟ କରିବେ, ସେ କଏନ୍ ହଉ କିମ୍ବା ନୋଟ୍ ହଉ, ସେମାନେ ନିଜର ସ୍ୱପ୍ନକୁ ସାକାର କରିପାରିବେ। ଏବଂ ଯେଉଁମାନେ ବି କଏନ୍ ସଞ୍ଚୟ କରୁଛନ୍ତି ବା ଯେଉଁମାନଙ୍କ ପାଖରେ ଅଧିକ କଏନ୍ ରହିଯାଇଛି, ଏଗୁଡ଼ିକ ଚଳିବନି ବୋଲି ତାଙ୍କୁ ଫେରାଇ ନ ଦେଇ ସେମାନଙ୍କ ସ୍ୱପ୍ନକୁ ମଧ୍ୟ ଦୋକାନୀ ଭାଇମାନେ ତାକୁ ସାକାର କରନ୍ତୁ ଏବଂ ଏହି କଏନ୍କୁ ବଜାରରେ ଚଲାଯାଉ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।